ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ବାବୁ କ୍ରିଏସନ୍କୁ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଗାଳ୍ପିକ ମନୋଜ ଦାସଙ୍କ ରଚିତ ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନର ତୃତୀୟ ଗଳ୍ପ ଘୁଡ଼ି। ଆଜି ଆମେ ପଢ଼ିବା ଚତୁର୍ଥ ଗଳ୍ପ କିମ୍ଭୀରିଣୀ।
ଆଜି ଆମେ ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନର ଚତୁର୍ଥ ଗଳ୍ପ କିମ୍ଭୀରିଣୀ ଗଳ୍ପ ସମ୍ପର୍କରେ ପଢ଼ିବା। କିମ୍ଭୀରର ସ୍ତ୍ରୀଲିଙ୍ଗ ହେଉଛି କିମ୍ଭୀରିଣୀ। ତେଣୁ କିମ୍ଭୀରିଣୀ ଗଳ୍ପରେ ଗାଳ୍ପିକ କ'ଣ କହିଛନ୍ତି ଦେଖିବା। ମାଇଲ ମାଇଲ ଜଳାଭୂଇଁ, ବାଲୁକା ପ୍ରାନ୍ତର ଓ ପାଣି କାଦୁଅ କିଛି ବିଶିଷ୍ଟ ସମାଜତତ୍ତ୍ୱବିତ୍ ଡକ୍ଟର ବ୍ୟାଟଷ୍ଟୋନକୁ ବିଚଳିତ କରିପାରି ନଥିଲା। ତେଣୁ ବାଲୁକା ପ୍ରାନ୍ତର, ପାଣି କାଦୁଅ ଏସବୁ କଥା ବ୍ୟାଟଷ୍ଟୋନକୁ ବିଚଳିତ କରିନଥିଲା। ସେ ବାହାରୁ ବା ପାଶ୍ଚାତ୍ୟରୁ ଆସିଥିଲେ ମଧ୍ୟ ଏସବୁ ଦୃଶ୍ୟ ତାଙ୍କୁ ବେଶ ଆନନ୍ଦ ଦେଉଥିଲା। ଯଥାକ୍ରମେ ଟ୍ରେନ୍, ଜିପ୍, ଶଗଡ଼ ଆରୋହଣ ଉତ୍ତାରୁ ସର୍ବଶେଷ ଏକ ମାଇଲ ପଦଯାତ୍ରା ଯୋଗେ ଅତିକ୍ରମ କରି ଡକ୍ଟର ବ୍ୟାଟଷ୍ଟୋନ୍ ଆମ ଗ୍ରାମରେ ପଦାର୍ପଣ କଲେ। ତେଣୁ ଏଠି ଗାଳ୍ପିକ କହୁଛନ୍ତି ତାଙ୍କ ଗ୍ରାମକୁ ବ୍ୟାଟଷ୍ଟୋନ୍ ଚାଲି ଚାଲି ଟ୍ରେନ୍, ଜିପ୍, ଶଗଡ଼ ଆରୋହଣ ସରିଲା ପରେ ବା ଓହ୍ଲାଇ ସାରିଲା ପରେ ଚାଲି ଚାଲି ତାଙ୍କ ଗାଁକୁ ଆସିଥିଲେ। ପାଶ୍ଚାତ୍ୟର ଏକ ନଭଶ୍ଚୁମ୍ବୀ ଅଟ୍ଟାଳିକାମୟ ସହରରେ ଆଜନ୍ମ ଜୀବନ ବିତାଇଥିବା ଡକ୍ଟର ବ୍ୟାଟଷ୍ଟୋନ୍ ଭାରତବର୍ଷକୁ ଆସିବା ପରେ ଥରେ ଏକ ନିପଟ ପଲ୍ଲୀଗ୍ରାମ ଦେଖିବା ସକାଶେ ସଦୟ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ପାଶ୍ଚାତ୍ୟର ନଭଶ୍ଚୁମ୍ବୀ କହିଲେ ଆକାଶ ଛୁଆଁ ଅଟ୍ଟାଳିକାମୟ ବା ପ୍ରାସାଦମାନ କୋଠାଘରରେ ଜୀବନ ବିତାଇକି ଡକ୍ଟର ବ୍ୟାଟଷ୍ଟୋନ୍ ଯେତେବେଳେ ଭାରତବର୍ଷକୁ ବୁଲିବା ପାଇଁ ଆସିଥିଲେ, ସେତେବେଳେ ସେ ଏକ ନିପଟ ପଲ୍ଲୀଗ୍ରାମ ବା ଗାଁକୁ ଦେଖିବା ପାଇଁ ନିଜେ ଇଚ୍ଛା ପ୍ରକାଶ କରିଥିଲେ। ଆମ ଛାତ୍ର ଜୀବନର ଭାରତବର୍ଷରେ ସହର ଓ ଗ୍ରାମ ଭିତରର ବ୍ୟବଧାନ ଆଜି ଭଳି ସଙ୍କୁଚିତ ହୋଇନଥିଲା। ବିଶାଳ ନାଲି ତ୍ରିକୋଣ ରାଜନୀତିବିତ୍, ସ୍ୱଳ୍ପ ସଞ୍ଚୟ ଓ ସିଗାରେଟର ବହୁରଙ୍ଗୀ ବିଜ୍ଞାପନ ଓ ଲାଉଡ ସ୍ପିକର ଅଧ୍ୟୁଷିତ ଆଜିର ପଲ୍ଲୀ ଯେପରି ସହରର ଏକ ବିକଳ ପ୍ରତିଧ୍ୱନିରେ ପରିଣତ ହୋଇଛି, ସେତେବେଳେ ସେପରି ହୋଇନଥିଲା। ତେଣୁ ଏଇଠି ଗାଳ୍ପିକ ବ୍ୟଙ୍ଗ କରୁଛନ୍ତି ଯେ ବର୍ତ୍ତମାନ ଗାଁର ଅବସ୍ଥା ଆଉ ଗାଁ ହୋଇନାହିଁ, ସହରକୁ ଅନ୍ଧ ଭାବରେ ଅନୁସରଣ କରି ଯେଉଁ ବିକୃତ ଅବସ୍ଥା ଆସିଛି। ତେଣୁ ସେତେବେଳେ ଯେଉଁ ବିଶାଳ ନାଲି ତ୍ରିକୋଣ ରାସ୍ତା ଥିଲା ଏବଂ ଯେଉଁଭଳି ଭାବରେ ଗାଁର ପରିବେଶ ସବୁ ଥିଲା, ତାହା ଆଉ ନାହିଁ। ତେଣୁ ଆଜି ଏଇ ପଲ୍ଲୀ ଏକ ବିକଳ ପ୍ରତିଧ୍ୱନିରେ ପରିଣତ ହୋଇଛି। ନା ଗାଁ ଗାଁ ହେଇ ରହିପାରିଛି, ନା ସହର ଭଳି ମଧ୍ୟ ହୋଇପାରିଛି, ଏକ ବିକୃତ ଅବସ୍ଥା ଆସିଛି। ଆମ ଘର ବାରନ୍ଦାରେ ଏକ ଆରାମ ଚୌକିରେ ବସି ଡକ୍ଟର ବ୍ୟାଟଷ୍ଟୋନ୍ ପ୍ରତି 5-10 ମିନିଟରେ ଥରେ ଉଚ୍ଚାରଣ କରୁଥିଲେ ଚମତ୍କାର, ବିସ୍ମୟକର। ତେଣୁ ଗାଳ୍ପିକ ଏଠି କହୁଛନ୍ତି ଯେ ତାଙ୍କ ଘର ବାରଣ୍ଡାରେ ଏକ ଆରାମ ଚୌକିରେ ବସିକିରି ଡକ୍ଟର ବ୍ୟାଟଷ୍ଟୋନ୍ ପ୍ରତି 5-10 ମିନିଟରେ କ'ଣ ଉଚ୍ଚାରଣ କରୁଥିଲେ ନା ଚମତ୍କାର, ବିସ୍ମୟକର। ତାଙ୍କ ଚମତ୍କାର ଅନୁଭବ ଓ ବିସ୍ମୟର ହେତୁ ସମ୍ପର୍କରେ ତାଙ୍କୁ କିଛି ଜିଜ୍ଞାସା କରିବାର ପ୍ରୟୋଜନ ନଥିଲା। ତେଣୁ ସେ କାହିଁକି ଚମତ୍କାର ବିସ୍ମୟକର ବୋଲି କହୁଛନ୍ତି, ଏ କଥା ପଚାରିବାକୁ ତାଙ୍କୁ କିଛି ଆବଶ୍ୟକତା ନଥିଲା। ପୂର୍ବରୁ ପଶ୍ଚିମ ଦିଗନ୍ତ ଯାଏ ସମଗ୍ର ଆକାଶକୁ ଜଣେ ଯେତେ ସମୟ ଇଚ୍ଛା ଏକାଦିକ୍ରମେ ଅବଲୋକନ କରିପାରେ। ତେଣୁ ଆକାଶକୁ ଯିଏ ଯେତେ ସମୟ ଚାହିଁବ ସେତେ ସମୟ ଏକା ସମବେଳକରେ ଦେଖିପାରିବ। ଏହା ଥିଲା ଚମତ୍କାର। ଶତାଧିକ ଗୋରୁଗାଈ ଜଣେ ମାତ୍ର କ୍ଷୁଦ୍ରକାୟ ଜଗୁଆଳ ଟୋକାକୁ ମାନ୍ୟ କରି ବିସ୍ତୃତ ବିସ୍ତୃତ ପ୍ରାନ୍ତର ଭିତର ଦେଇ ସୁଶୃଙ୍ଖଳ ଗତିରେ ଚାଲିପାରନ୍ତି, ଏହା ଥିଲା ବାଳୁତ କାଳରେ ତାଙ୍କର ଏକ କ'ଣ ନା ବିସ୍ମୟ ଭଳି ତାଙ୍କୁ ମନେ ହେଉଥିଲା। ତେଣୁ ଏଠି ସେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଗାଈ ଜଗୁଆଳ ତାର ନିଜର ଶୃଙ୍ଖଳାରେ ଏତେ ଗାଈ ଗୋରୁଙ୍କୁ ଏକୁଟିଆ ଶୃଙ୍ଖଳିତ କରିକିରି ଆଣିପାରୁଛି। ଏସବୁ କଥା ତାଙ୍କୁ ବିସ୍ମୟ ମନେ ହେଉଥିଲା। ମେଘଳ ଆକାଶରେ ଅପରୂପ ବିଶାଳ ଇନ୍ଦ୍ରଧନୁ ଥିଲା ବିସ୍ମୟ ଏବଂ ଆମ ଗ୍ରାମର ଶତକରା 97 ଅଧିବାସୀ ରେଳଗାଡ଼ି ଓ ସିନେମା ଏ ଉଭୟର ଅନୁଷ୍ଠାନ ସନ୍ଦର୍ଶନ ନ କରି ମଧ୍ୟ ବିନା ସୂଚନାରେ କାଳାତିପାତ କରୁଛନ୍ତି, ଏ ଆବିଷ୍କାର ଥିଲା ତତୋଧିକ ବିସ୍ମୟ। ଏବଂ ସେ ଆହୁରି କାହିଁକି ବିସ୍ମୟ ହେଉଥିଲେ ନା ଏ ଗାଁ ଲୋକମାନେ ରେଳଗାଡ଼ି ଏବଂ ସିନେମା ଏଗୁଡ଼ା ସବୁ କିଛି ଦେଖି ନାହାନ୍ତି, ତେଣୁ ଏଥିରେ ମଧ୍ୟ ସେ ଜୀବନ ଅତିବାହିତ କରିଛନ୍ତି। ଏ କଥା ମଧ୍ୟ କାହାକୁ ଆଶ୍ଚର୍ଯ୍ୟ କରୁଥିଲା ନା ବ୍ୟାଟଷ୍ଟୋନକୁ ଆଶ୍ଚର୍ଯ୍ୟ କରୁଥିଲା। ତେବେ ସାହେବଙ୍କ ପାଇଁ ସର୍ବୋପରି ବିସ୍ମୟକର ଅଭିଜ୍ଞତା ହୋଇଥିଲା ତାଙ୍କ ଗ୍ରାମର ବା ଗାଳ୍ପିକଙ୍କ ଗ୍ରାମର ଆଦର୍ଶ ନିମ୍ନ ପ୍ରାଥମିକ ବିଦ୍ୟାଳୟର ହେଡ୍ ପଣ୍ଡିତ ମକୁ ମିଶ୍ର।
ମହୋଦୟଙ୍କୁ। ମନେ ରଖିବ ପିଲାମାନେ, ସଂକ୍ଷିପ୍ତ ପ୍ରଶ୍ନ ଆସିବ, ମକୁ ମିଶ୍ର କିଏ? ମକୁ ମିଶ୍ର ମହୋଦୟଙ୍କ ସହିତ ଏକ ସାକ୍ଷାତକାର। ତେଣୁ ଏଠି ସେ କ'ଣ କରିଥିଲେ ନା ବ୍ୟାଟଷ୍ଟୋନ୍ ତାଙ୍କ ଗ୍ରାମର ବା କାହା ଗ୍ରାମର, ଗାଳ୍ପିକଙ୍କ ଗ୍ରାମର ହେଡ୍ ପଣ୍ଡିତଙ୍କ ସହିତ ଏକ ସାକ୍ଷାତକାର କରିଥିଲେ, ଯିଏକି ଡାରୱିନ୍, ମାର୍କସ, ଫ୍ରଏଡ, ଆଇନଷ୍ଟାଇନ୍ ଓ ବର୍ନାଡସ୍ ଏ ପଞ୍ଚପୁରୁଷଙ୍କ ମଧ୍ୟରୁ ଜଣଙ୍କର ନାମ ମଧ୍ୟ ନ ଶୁଣି 40 ବର୍ଷ ଶିକ୍ଷକତା କରିସାରିଥିଲେ। ଏକଥା ମଧ୍ୟ ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେଣୁ ଏମାନଙ୍କର ନାଁ ସେ ଗାଁ ସ୍କୁଲ ମାଷ୍ଟର ବା ହେଡ୍ ପଣ୍ଡିତ ଜାଣିନଥିଲେ। ଆମ ଗ୍ରାମରେ ଦିନେ ଜଣେ ନିପଟ ସାହେବଙ୍କର ଆବିର୍ଭାବ ଘଟିବ, ଏ କଥା ଗ୍ରାମବାସୀଗଣଙ୍କର ପ୍ରମତ୍ତ କଳ୍ପନା ଭିତରକୁ ବି ଆସିନଥିଲା। ତେଣୁ ଏ ଗାଁ ଲୋକମାନଙ୍କ ଭିତରେ ବି କଳ୍ପନା ନଥିଲା ଯେ ଜଣେ ସାହେବ ଏ ନିପଟ ଗାଁକୁ ଦିନେ କେବେ ଆସିବେ। ଅର୍ଦ୍ଧ ଶତାବ୍ଦୀ ତଳର ପ୍ରଳୟଙ୍କାରୀ ଝଡ଼, ତାର 2 ଦଶନ୍ଧି ପରେ ଆମ ଗ୍ରାମ ନିକଟସ୍ଥ ଏକ ଦେବ ମନ୍ଦିରର ଆକସ୍ମିକ ପତନ, ଏପରିକି ଭାରତର ଭାଗ୍ୟ ଦିଗ୍ବଳୟରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଅଦ୍ଭୁଦୟ, ଏ ସମସ୍ତ ଘଟଣା ଦୁର୍ଘଟଣା ସମ୍ପର୍କରେ ନିର୍ଭୁଲ ଭବିଷ୍ୟବାଣୀ ଶୁଣାଇଥିବା ମାଳିକା ମଧ୍ୟ ଏଭଳି ସମ୍ଭାବନା ସମ୍ପର୍କରେ ନୀରବ ଥିଲା। କିମାଶ୍ଚର୍ଯ୍ୟ ଯେ ଆମ ଗ୍ରାମରେ 20 ସରିକି ସୁଧୀଜନେ ସାହେବଙ୍କ ଆଗରେ ମୁଖ୍ୟତଃ ପଦ୍ମାସନାରୂଢ଼ ହୋଇ ତାଙ୍କୁ କେବଳ ହାଁ କରି ଅନାଇ ବସି ରହିବେ। ସେମାନଙ୍କର ଏତାଦୃଶ ନିରୀକ୍ଷଣ ପଦ୍ଧତି ଯେ ନିରୀହ ଆମୋଦ ସମ୍ଭୂତ, ଏକଥା ସାହେବ ବୁଝୁଥିଲେ। ତେଣୁ ତାଙ୍କୁ ଯେଉଁ ଅନେଇକିରି ଏମିତି ବସିଥିଲେ, ସେ କଥା ଯେ ଗୋଟେ ଖୁସି ଦେଉଥିଲା ସାହେବଙ୍କୁ। ଓ ମୃଦୁ ହସି ମୋତେ ଏକାଧିକ ବାର କହିଥିଲେ, ମୁଁ ଏଡ଼େ ମନଲୋଭା, ଏ କଥା କି ପୂର୍ବରୁ ଜାଣିଥିଲି? ମନେ ରଖିବ କେଉଁ ପ୍ରସଙ୍ଗରେ କହୁଛନ୍ତି। ତେଣୁ ଏ ଗାଁ ଲୋକମାନେ ତାଙ୍କୁ ଯେତେବେଳେ ବସିକି ଏକ ଧ୍ୟାନରେ ଦେଖୁଛନ୍ତି, ତେଣୁ ସାହେବ ଏଠି ଗାଳ୍ପିକଙ୍କୁ କହୁଛନ୍ତି, ମୁଁ କ'ଣ ଏଡ଼େ ମନଲୋଭା ବା ମୁଁ କ'ଣ ଏତେ ସୁନ୍ଦର, ଏକଥା ମୁଁ ପୂର୍ବରୁ ଜାଣିନି, ଏ କଥା କି ପୂର୍ବରୁ ଜାଣିଥିଲି? ତେଣୁ ଏହା ମୁଁ ପୂର୍ବରୁ ଜାଣିନଥିଲି ବୋଲି ବା ବିସ୍ମୟ ପ୍ରକାଶ କରୁଛନ୍ତି, ଏ କଥା କ'ଣ ମୁଁ ପୂର୍ବରୁ ଜାଣିଥିଲି? ମୁଁ ଯଦି ନୃତ୍ୟ ବିଦ୍ୟା ଶିଖିଥାନ୍ତି, ତେବେ ଏ ଗ୍ରାମୀଣ ଭଲ ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ ବହେ ନାଚନ୍ତି। ତେଣୁ ସେ କହିଛନ୍ତି ଏଠି ବ୍ୟାଟଷ୍ଟୋନ୍ ଯେ ମୁଁ ଯଦି ନାଚ ଶିଖିଥାନ୍ତି, ତାହେଲେ ନାଚିକିରି ଏମାନଙ୍କୁ ଆହୁରି ଖୁସି କରନ୍ତି, ଗ୍ରାମବାସୀମାନଙ୍କୁ। ଆମ ଗ୍ରାମବାସୀମାନଙ୍କର ପ୍ରତି ଏଭଳି ମମତାବଦ୍ଧ ହୋଇ ପଡ଼ୁଥିବା ସାହେବ ହଠାତ୍ ପଚାରିଲେ, ଆଚ୍ଛା ବାବୁ, ଏ ବ୍ୟକ୍ତିମାନେ ସମସ୍ତେ ଭୂତ ପ୍ରେତରେ ବିଶ୍ୱାସ କରନ୍ତି? ମୁଁ ଅନୁବାଦକ ହିସାବରେ ଥିଲି ଏକାନ୍ତ ବିଶ୍ୱସ୍ତ। ତେଣୁ ବ୍ୟାଟଷ୍ଟୋନ୍ ଯାହା କହୁଥିଲେ ଯେଉଁ ଭାଷାରେ ବା ଇଂରାଜୀରେ, ଗାଁ ଲୋକ ବୁଝିପାରୁନଥିବେ, ତେଣୁ ଏଠି ଅନୁବାଦ କରିକି ବୁଝେଇ ଦେଉଥିଲେ କିଏ ନା ଗାଳ୍ପିକ। ପ୍ରଶ୍ନଟି ଅବିକଳ ଭାଷାନ୍ତରିତ କରିଦେବା ମାତ୍ରେ ସଭିଏଁ ନାହିଁ କଲେ। ତେଣୁ ସେ ଯାହା କହିଲେ ସେ କଥା ଓଡ଼ିଆରେ କହିଲା ପରେ ସମସ୍ତେ ନାହିଁ କଲେ ଯେ ସେ ଭୂତ ପ୍ରେତରେ ପଚାରିଥିଲେ ସେ ପ୍ରଶ୍ନ ଯେ ଏଠି ସମସ୍ତେ କ'ଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି? ସଭିଏଁ ନାହିଁ କଲେ। ସାହେବ ସଳଖି ବସିଲେ, ସିଧା ହେଇକି ବସିଲେ। ଜଣାଗଲା ଏଥର ତାଙ୍କର ହାଁ କରିବା ପାଳି। କିଛି ସମୟ ପରେ ସେ ମୋତେ କହିଲେ, ଜାଣିଛ ବାବୁ, ଏମାନେ ମୋ ଦେଶର ଲୋକଙ୍କ ଠାରୁ ବହୁତ ଅଧିକ ପ୍ରଗତିଶୀଳ। ତେଣୁ ଏମାନେ ବେଶୀ ଆଗୁଆ। ବିଶ୍ୱାସ କର, ଆମ ଦେଶରେ ଶତକଡ଼ା 50ରୁ ବେଶୀ ଭାଗ ଲୋକ ପ୍ରକାଶ୍ୟରେ ହେଉ ବା ଗୋପନରେ ରଖି ହେଉ ଭୂତ ପ୍ରେତରେ ବିଶ୍ୱାସ କରନ୍ତି। ଆଚ୍ଛା ବାବୁ, ପଚାରିଲ, ଏମାନେ ସମସ୍ତେ ଭଗବାନରେ ବିଶ୍ୱାସ କରନ୍ତି? ତେଣୁ ପୁଣି କହିଛନ୍ତି, ପଚାରିଲ, ଏମାନେ ସବୁ ଭଗବାନଙ୍କୁ କ'ଣ ବିଶ୍ୱାସ କରନ୍ତି? ମୁଁ ସାହେବଙ୍କର ପ୍ରଶ୍ନର ଭାଷାନ୍ତରିତ କଲି। ଲୋକେ ସ୍ତବ୍ଧ ହୋଇ ବସି ରହିଲେ। ଅର୍ଥାତ୍ ଏମାନେ ନିଶ୍ଚିନ୍ତ ନୁହନ୍ତି, ସନ୍ଦେହୀ। ତେଣୁ ଭଗବାନ ଅଛନ୍ତି କି ନାହିଁ ଏଥିପାଇଁ ମଧ୍ୟ ସନ୍ଦେହ। ସାହେବ ସେମାନଙ୍କର ନୀରବତାର ଅର୍ଥ ନିଜକୁ ନିଜେ ବୁଝାଇ ଦେଲେ ଓ ସପ୍ରଶଂସ କଣ୍ଠରେ ମୋତେ କହିଲେ, ବିଶ୍ୱାସ କର ବାବୁ, ମୋ ଦେଶରେ ଲୋକେ ସିନା ଉପରକୁ ବସ୍ତୁବାଦୀ ଦେଖାଯାଆନ୍ତି, କିନ୍ତୁ ଭିତରେ କ'ଣ ନା ସେମାନେ ଭଗବାନଙ୍କୁ ବିଶ୍ୱାସ କରୁଥିବେ। ସେତିକି ବେଳେ ଆମ ଗ୍ରାମର ସୁଧୀଜନେ ସେମାନଙ୍କୁ ପ୍ରଥମୋକ୍ତ ସଂକ୍ଷିପ୍ତ ଉକ୍ତି ଓ ପରବର୍ତ୍ତୀ ନିରୁକ୍ତିର ବ୍ୟାଖ୍ୟା ଦେବାକୁ ଆରମ୍ଭ କରିଦେଲେ। ତେଣୁ ପ୍ରଥମେ ସେ ପଚାରିଥିଲେ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି କି ନାହିଁ, ତାପରେ ଭଗବାନଙ୍କୁ ଅଛନ୍ତି କି ନାହିଁ ବିଶ୍ୱାସ କରନ୍ତି କି ନାହିଁ। ତେଣୁ ଭୂତ ପ୍ରେତଙ୍କୁ ବିଶ୍ୱାସ କ'ଣ ସାହେବ, ସେମାନଙ୍କର ବିବେକ ଥାଏ ନା ବିବେକ ଥାଏ? ତେଣୁ ଏଠି ବ୍ୟାଟଷ୍ଟୋନ୍ ପଚାରିଛନ୍ତି କେଉଁ ଅର୍ଥରେ ଯେ ଭୂତ ପ୍ରେତ ଅଛନ୍ତି କି ନାହିଁ ତୁମେ ବିଶ୍ୱାସ କର କି? ତେଣୁ ଏଠି ଗାଁ ଲୋକମାନେ ବୁଝିଛନ୍ତି କ'ଣ ନା ଭୂତ ପ୍ରେତଙ୍କୁ ବିଶ୍ୱାସ କରିବା କଥା ନୁହେଁ ବା ତାଙ୍କ କଥାରେ କ'ଣ ନା ବିଶ୍ୱାସ ଜନ୍ମାଇବା ଉଚିତ ନୁହେଁ। ତେଣୁ ସେଇ ଅର୍ଥରେ ସେମାନେ କହୁଛନ୍ତି, ଭୂତ ପ୍ରେତଙ୍କୁ ବିଶ୍ୱାସ କ'ଣ ସାହେବ, ସେମାନଙ୍କର ବିବେକ ଥାଏ ନା ବିବେକ ଥାଏ? ତମେ କି ପରତେ ଯିବ ସାହେବ? ତେଣୁ ତୁମେ କ'ଣ ବିଶ୍ୱାସ କରିବ? ମୋ ସମ୍ପର୍କୀୟ ଭାଇ, ମୋ ଆପଣା ବାପାର ନିଜ ମାମୁଁର ନିଜ ଜୁଆଇଁର ଖୋଦ ପୁତୁରା। ଏକା ତକିଆରେ ମୁଣ୍ଡ ଦେଇ ଶୋଇବାଠୁ ଆରମ୍ଭ କରି ତା ବାହାଘର ବେଳେ ସବୁ ସଉଦା କରିବା ପର୍ଯ୍ୟନ୍ତ କ'ଣ ମୁଁ ନ କରିଛି ଶଳାଟି ପାଇଁ? ଅଥଚ କିଏ ନ ଜାଣେ ଯେ ମରି ଭୂତ ହୋଇ ଶଳାଟି ଆମ ଗାଁର କୋଟି କୋଟି ଲୋକଙ୍କ ଭିତରୁ ମୋତେ ହିଁ ହଇରାଣ କରିବା ପାଇଁ ମନୋନୀତ କଲା। କିଏ ନ ଜାଣେ ଯେ ପୁରା ବର୍ଷଟିଏ ପର୍ଯ୍ୟନ୍ତ ମୁଁ ଅଧା ଅଧି ଖର୍ଚ୍ଚ ଦେଇ ତା ବର୍ଷିକିଆଟି ଜାକଜକମରେ କରି ତା ଆତ୍ମାକୁ ସନ୍ତୁଷ୍ଟ କରି ଦେବା ପର୍ଯ୍ୟନ୍ତ ରାତିରେ କେବେ ବି ବାଡ଼ି ପଟକୁ ବାହାରୁ ନଥିଲି। ଏକ ପାଇଁ ନୁହେଁ କି ଦୁଇ ପାଇଁ ନୁହେଁ, କିଏ ନ ଜାଣେ ଏ କଥା। ତେଣୁ ଏମାନେ ଅନ୍ୟ ଅର୍ଥରେ ବୁଝିଛନ୍ତି ଯେ ଭୂତ ପ୍ରେତଙ୍କୁ ସହଜରେ ବିଶ୍ୱାସ କରିବା କଥା ନୁହେଁ। ନା ସାହେବ, ତୁମେ ଯେତେ ହେଲେ ବିଦେଶୀ ଲୋକ, ତମେ ଆମ ଦେଶର ଭୂତ ପ୍ରେତଙ୍କୁ ବିଶ୍ୱାସ କରି ବସିବା ଠିକ୍ ହେବ ନାହିଁ। ସେମାନେ ସୁଯୋଗ ପାଇଲେ ସେମାନଙ୍କୁ ବଶ କରି ରଖିଥିବା ଗୁଣିଆଙ୍କର ବି ବେକ ମୋଡ଼ି ମାରିଦେଇ ପାରିବେ। ଅବଶ୍ୟ ଦୟାଳୁ ପରୋପକାରୀ ଭୂତପ୍ରେତ ନାହାନ୍ତି ବୋଲି କହିହେବ ନାହିଁ। ମୋ ପିଲାବେଳେ ମୁଁ ଖୋଦ୍ ଲଙ୍ଗୁଳି ବାବାଙ୍କୁ ଦେଖିଛି। ମନେ ରଖିବ, ଲଙ୍ଗୁଳି ବାବା ପ୍ରସଙ୍ଗ ମଧ୍ୟ ପ୍ରଶ୍ନ ଆସିପାରେ। ଲଙ୍ଗୁଳି ବାବାଙ୍କୁ ଦେଖିଛି। ବାବୁ, ତମେ ସାହେବଙ୍କୁ ଉତ୍ତମ ରୂପେ ସମଝାଇ ଦିଅ। ସେ ମହାପୁରୁଷ ନିର୍ମଳ ଉଲଗ୍ନ ଥିଲେ। ମୁଁ ତାଙ୍କୁ ଦେଖିବା ବେଳକୁ ତାଙ୍କ ଉମର 200 ବର୍ଷରୁ ଉର୍ଦ୍ଧ୍ୱ। ସେ ମହାପୁରୁଷଙ୍କ ଜନ୍ମ ବୃତ୍ତାନ୍ତ ବଡ଼ ବିଚିତ୍ର ସାହେବ। ସେତେବେଳେ ଦେଶରେ ମହାମାରୀ ଲାଗିଥାଏ। ତାଙ୍କର ଗର୍ଭବତୀ ମା ମରିଗଲେ ଭାବି ପରିବାରର ଲୋକେ ତାଙ୍କୁ ନେଇ ମଶାଣିରେ ଫୋପାଡ଼ି ଦେଇ ଆସିଲେ। ପରେ ପରେ ମହାତ୍ମା ଜନ୍ମ ହୋଇ ରଡ଼ି କରିଛନ୍ତି ରାତିଟାଏ ଦିନଟାଏ। ତାପରେ ଅନ୍ୟ ଏକ ଶବ ନେଇ ମଶାଣିକୁ ଯାଇ ଲୋକେ ମଲା ମା କୋଳରୁ ମହାତ୍ମାଙ୍କୁ ତୋଳି ଆଣିଲେ। କହିଲ ଦେଖି ସାହେବ, ମହାତ୍ମାଙ୍କୁ 24 ଘଣ୍ଟା କାଳ ରକ୍ଷା କଲା କିଏ? ତେଣୁ ଏଇଭଳି ଭାବରେ ସେ କହୁଛନ୍ତି ଯେ କେତେ ଗୁଡ଼ାଏ ଉପକାରୀ ଭୂତ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ଯେ ଅବିଶ୍ୱସନୀୟ ଭୂତ ସେ କଥା ନୁହେଁ।
ଆଜି ପାଇଁ ଏତିକି। ଯଦି ଗଳ୍ପଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ମାଝୀ ବାବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଯାହା ସବୁ ତ୍ରୁଟି ରହୁଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି,